ପ୍ରିୟେ, ଆସ ପ୍ରିୟେ, ଆମେ ବନସ୍ତ ମଧ୍ୟରୁ କିଛି ଫୁଲ ତୋଳି ଲକ୍ଷ୍ମଣ ନିକଟକୁ ଯିବା।
ତେବେ ଚାଲନ୍ତୁ।
ହେଲେ ଆସ। କଣ ହେଇଛି? କାହିଁକି ତୁମେ ଏପରି ହେଉଛ?
ଆପଣ ନ ଜାଣିଲା ପରି ମତେ କହୁଛନ୍ତି ସ୍ୱାମୀ।
ନ ଜାଣିଲା ପରି?
ହଁ ସ୍ୱାମୀ।
ହେଲେ କଣ ହୋଇଛି?
ଆପଣ ଫୁଲ ତୋଳି ଦଉଛନ୍ତି, ମୁଁ ପଚାରିଲାକୁ ଏମିତି କହୁଛନ୍ତି।
ମୁଁ ଫୁଲ ତୋଳି ଦଉଛି?
ଆପଣ ଫୁଲ ତୋଳି
ହେଲେ କାହାକୁ ମୁଁ ଫୁଲ ତୋଳି ଦଉଛି?
ଆପଣ ସବୁ କିଛି ଜାଣିଛନ୍ତି ସ୍ୱାମୀ, ଆପଣ ମୋ ନିକଟରେ ଛଳନା କରୁଛନ୍ତି।
ନା ସୀତା, ମୁଁ କାହାକୁ ଫୁଲ ତୋଳି ଦେଇନି।
ଫୁଲ ତୋଳି ଦେଇନ?
ନା।
ମୁଁ ଯଦି ଦେଖାଇଦିଏ?
ଦେଖାଇଦେବ? ତାହେଲେ ଦେଖାଇଦିଅ।
ତେବେ ଆସ ମୋ ସହିତ।
କେଉଁ ସ୍ଥାନରେ ତ ମୁଁ କାହାକୁ ଦେଖିବାକୁ ପାଉନି।
ତୁମେ ତ ଏଣେ ତେଣେ ଚାହୁଁଛ ସ୍ୱାମୀ। ତୁମେ ଦେଖିପାରୁନ ସ୍ୱାମୀ?
ନା ସୀତା, ମୁଁ କାହାରିକି ଦେଖିବାକୁ
ତମେ ତ ଏଣେ ତେଣେ ଚାହୁଁଛ, ଦେଖିବ କିପରି? ଅନେଇଲ, ଅନେଇଲ, ମୋର ହସ୍ତକୁ ଅନେଇଲ।
ତୁମ ହସ୍ତରେ କଣ ଅଛି?
ମୋର ହସ୍ତ ଯେଉଁ ଆଡ଼କୁ ଯିବ ସେଇଆଡ଼େ ଦେଖିବ। ଅନେଇଲ, ଅନେଇଲ, ମୋର ହସ୍ତକୁ ଅନଉନା। ଅନେଇଲ, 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 ଅନେଇଲ।
ସୀତା, ତୁମେ ଏଇ ଜିନିଷ ମତେ ଦେଖାଉଛ?
ଆପଣ ଫୁଲ ତୋଳି ଦେଉଥିଲେ କିଛି ନାହିଁ, ମୁଁ ଦେଖାଇଦେଲି ମୋର ଖରାପ?
ନାଇଁ, ତୁମେ ଭଲ ଜିନିଷ ଦେଖାଉଛ ହେଲା।
ସ୍ୱାମୀ।
ସୀତା, ମୁଁ ଆଙ୍କୁ ଫୁଲ ତୋଳି ଦେଉଛି?
ଫୁଲ ତୋଳି ଦେଉନଥିଲ?
ନା, ମୁଁ କାହିଁକି ବା ଆଙ୍କୁ ଚିହ୍ନିବି ଫୁଲ ତୋଳି ଦିଏ?
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ, ମୁଁ ତାଙ୍କୁ ଫୁଲ ତୋଳି ଦେଉନଥିଲି।
ନା, ଆପଣ ମୋ ନିକଟରେ ବାହାନା କରୁଛନ୍ତି ସ୍ୱାମୀ।
ହେଲେ ତୁମେ ତାଙ୍କର ପରିଚୟ ଜାଣିଛ?
ମୁଁ ତାଙ୍କର ପରିଚୟ ଜାଣିନାହିଁ।
ତାହେଲେ ତୁମେ ତାଙ୍କର ପରିଚୟ ମାଗ।
ଆପଣ ତାଙ୍କ ପରିଚୟ ମାଗନ୍ତୁ ସ୍ୱାମୀ।
ନା ପ୍ରିୟେ, ତୁମେ ତାଙ୍କର ପରିଚୟ ମାଗ।
ପିଜୁଳି, ମୋ ଭଉଣୀ ଡାକ ପଡୁଛି ଉଛୁଳି ଉଛୁଳି ଉଛୁଳି।
ଭଉଣୀ।
ଇଲୋ, ପୁଣି ଭଉଣୀ ଡାକିଲୁ ହେଇଲା।
ଭଉଣୀ।
ହଁ।
ତୁମର ପରିଚୟ ଦିଅ ଭଉଣୀ।
ଏଇଠି ଧୋଇବା ପାଣିରୁ ବିରି ଆଣିଥିଲି, ମାପୁଥିଲି ବସି କଣି କଣି। ମତେ ଆଉ ପରିଚୟ ପଚାରିଲା। ମୁଁ ଯାହାକୁ ପରିଚୟ ଦେବି ତାକୁ କହ, ସେ ପଚାରିଲେ ମୁଁ କହିବି।
ତୁମର ଘର କେଉଁ ରାଜ୍ୟରେ ଭଉଣୀ?
ଇଲେ, ତୋତେ ପରିଚୟ ଦେବିନି, ତାକୁ ଟିକେ କହ, ସେ ମତେ ଡାକିବ।
ମତେ ପରିଚୟ ଦେବ?
ନାଇଁ, ତୋ ସାଙ୍ଗରେ ମୁଁ କି କଥା ହତା?
ସୀତା, କଣ କହିଲେ? ସୀତାଙ୍କର ପରିଚୟ ଦେଲେ?
ଆପଣ କିଛି ବୁଝିପାରୁନାହାନ୍ତି ସ୍ୱାମୀ?
ନା ସୀତା, ମୁଁ କିଛି ବୁଝିପାରୁନି।
ସିଏ ମତେ ପରିଚୟ ଦେଉନାହାନ୍ତି।
ସିଏ ତୁମକୁ ପରିଚୟ ଦେଉନାହାନ୍ତି? କଣ କହୁଛନ୍ତି?
ମୁଁ ଭାବୁଛି ଆପଣ ତାର ପରିଚୟ ମାଗନ୍ତୁ, ସେ ନିଶ୍ଚୟ ତାର ପରିଚୟ ଦେବ।
ରୂପସୀ, ରୂପସୀ। ରୂପସୀ।
ମତେ ତୁମେ ଡାକିଲ ବୀରେନ୍ଦ୍ର?
ହଁ ରୂପସୀ।
କାହିଁକି ବୀରେନ୍ଦ୍ର?
ହେଲେ ରୂପସୀ, ତୁମେ ତୁମର ପରିଚୟ ଦେଇପାରିବ? ତୁମ ଘର କେଉଁ ରାଜ୍ୟରେ, ତୁମର ପିତାମାତାଙ୍କର ନାମ କଣ, ଆଉ ତୁମେ ଏ ସ୍ଥାନକୁ ଆସିବାର କାରଣ?
ପରିଚୟ ମୁଁ ନିଶ୍ଚୟ ଦେବି ନା କର।
ତାହେଲେ ପ୍ରକାଶ କର।
ତାହେଲେ ଶୁଣ ବୀରେନ୍ଦ୍ର।
ତୋତେ କିଏ କଲା ବଦ ଶରୀରେ ଜଟାଧାରୀ, ତୋତେ କିଏ କଲା ବଦ ଶରୀରେ ଜଟାଧାରୀ।
ପରିଚୟ ମୁଁ ଦେଉଛି, ହେଲେ ତୁମେ ମୋ ରୂପକୁ ନେଇକି କାହିଁ ବନ୍ଦନା କରୁଛ?
ବୀରେନ୍ଦ୍ର, ମୁଁ ସମସ୍ତ କହିବି ବୀରେନ୍ଦ୍ର। ନାଗରେ ବୀରେନ୍ଦ୍ର, କେନ ଯୋଗୀ ବେଶେ ଭମୟେନି ଜନକାନ ନେଇ, କେନ ଯୋଗୀ ବେଶେ।
ରୂପସୀ।
ନ ଜାନି କେନ ଭାଗିନୀ ଗୋ, ନ ଜାନି କେନ ଭାଗିନୀ, କେନେ ତୁମର ବିହୁ ନେ, କେନ ଯୋଗୀ ବେଶେ। ବୀରେନ୍ଦ୍ର, କେନେ ଧରି ଅଛ ତନୁ ଭୁବନ୍ଦିତେ ଫୁଲର ଧନୁ, କେନେ ଧରି ଅଛ ତନୁ। କୁସୁମ କଟାକ୍ଷ ସୁରେ ଗୋ, କୁସୁମ କଟାକ୍ଷ ସୁରେ କିବା ଯାଇ ଯତନେ, କେନ ଯୋଗୀ ବେଶେ। ଆଚ୍ଛା ବୀରେନ୍ଦ୍ର,
ରୂପସୀ।
କଣ ମୋ କହିବା କଥା ବୁଝିପାରିଲ ନା କରେ?
ନା ରୂପସୀ, ମୁଁ କିଛି ମାତ୍ର ବୁଝିପାରିଲି।
ହେଲେ ମୁଁ ଏତେ କଥା କହିଲି, ତମେ କିଛି ବୁଝିପାରିଲନି?
ନା।
ଆଉ କେମିତି କହିଲେ ବୁଝିବ ନା?
ସରଳ ଭାଷାରେ ବୁଝାଇଦେଲେ ମୁଁ ନିଶ୍ଚିନ୍ତ।
ସତ କଥା ନା କରେ? ତାହେଲେ ମୁଁ କହୁଛି ଶୁଣ ବୀରେନ୍ଦ୍ର।
ତାହେଲେ ପ୍ରକାଶ।
ଏକେ ବନ ଦେଶରୁ ତୁମ୍ଭେ ଆଇଲ ଏଠାକୁ, ଏ ବନେ ବୁଲୁଛ, ଭୟ ନ ଲାଗେ ତୁମକୁ? ଆଚ୍ଛା ବୀରେନ୍ଦ୍ର, କେଉଁ ଦେଶରେ ତମ ଘର? ଆଉ ଏ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି ତୁମେ ଭ୍ରମଣ କରୁଛ?
ମୁଁ ସମସ୍ତ କହିବି।
ସମସ୍ତ କହିବ ନା?
ହଁ।
ଏ ଦୁର୍ଗମ ବନସ୍ତ ଏ ଯେ ଏ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ନାଗରେ, ଏ ନିବିଡ଼ ଅରଣ୍ୟ ମଧ୍ୟରେ କେବଳ ରାକ୍ଷସ ଆଉ ରାକ୍ଷସୀ ବାସ କରନ୍ତି। ତମକୁ କଣ ଭୟ ଲାଗୁନି ନାଗରେ, କୁହ।
ରୂପସୀ। ନା ରୂପସୀ, ମୋ ହସ୍ତରେ ଧନୁଅସ୍ତ୍ର ଥିବା ପର୍ଯ୍ୟନ୍ତ ମତେ ଭୟ ଲାଗିବନି।
ଇଲୋ, ତମ ହାତରେ ସେଇଟା ଅଛି ବୋଲି ଭୟ କରୁନା?
ହଁ।
ଆଉ ମୁଁ କେମିତି ଜାଣିବି କହିଲ ଦେଖି। ଆଚ୍ଛା ନାଗରେ, କେ ତୁମର ପିୟର ହେ, କେ ତୁମ ଜନନୀ?
ରୂପସୀ।
ବୋଲ ସଦା ଶିବ ଏହୁ କାହାର ଘରଣୀ? ବୋଲ ସଦା ଶିବ ଏହୁ କାହାର ଘରଣୀ? କେ ତୁମର ପ୍ରିୟର ହେ, କେ ତୁମ ଜନନୀ? ବୀରେନ୍ଦ୍ର, କିଏ ତୁମର ମାତା, କିଏ ତୁମର ପିତା, ଆଉ ଏ ରୂପସୀ ଜଣେ କିଏ ସେ, ଥରେ ମତେ ବୁଝେଇ କୁହ ନାଗରେ।
ମୁଁ ସମସ୍ତ କହିବି।
ତାହେଲେ କୁହ, ଆଉ ଡେରି କାହିଁକି?
ତୁମେ ମୋର ପରିଚୟ ଶୁଣ ରୂପସୀ।
ହଁ ନାଗରେ।
ତାହେଲେ ଶୁଣ ରୂପସୀ।
ତାହେଲେ କୁହ ବୀରେନ୍ଦ୍ର।
ଶୁଣ ଶୁଣରେ ସୁନ୍ଦରୀ ଶ୍ରୀରାମ।
ବୀରେନ୍ଦ୍ର, ତମେ ମତେ ଡାକିଲ ତି?
ରୂପସୀ। ରୂପସୀ, ମୁଁ ମୋର ପରିଚୟ ଦଉଛି ରୂପସୀ।
କଣ ତମେ ଡାକିଲେ ସୁନ୍ଦରୀ ଆସ?
ରୂପସୀ।
ହଁ।
ମୁଁ ମୋର ପରିଚୟ ଦଉଛି।
ପରିଚୟ ଦଉଛ? ତାହେଲେ କୁହ ବୀରେନ୍ଦ୍ର।
ଶୁଣ ଶୁଣରେ ରୂପସୀ, ଶ୍ରୀରାମ ନାମ। ଶୁଣ ସର ଜିନି ଜିନି ସୌରାଙ୍ଗିନୀ ସଙ୍ଗେ। ଜିନି আমার সীମା ତିନି ଗୋ, ଜିନି আমার ସୀମା ତିନି, ନାମେ ସୀତାମ୍ବରୀ, ସୁନ୍ଦରୀ ଶ୍ରୀରାମ ନାମ।
ବୀରେନ୍ଦ୍ର, କଣ କହିଲେ ତୁମେ?
କି କହିବି ଦୁଃଖର ବିବରଣ, ପିତା ସତ୍ୟ କରିছে। ପିତା ପାଳନ ଅର୍ଥେ ବନବାସ আমি ଆସିছে। ବନବାସୀ ଆମେ କରିছে ସାରା।
ବୀରେନ୍ଦ୍ର।
ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, କଣ ବୁଝିପାରିଲ?
ନାଗରେ। ତମେ ଆ ଭିତରେ କଣ କହୁଛ, ମୁଁ କିଛି ବୁଝିପାରୁନି ନା କିରେ। ମତେ ଟିକେ ସରଳ ଭାଷାରେ ବୁଝାଇ କୁହ ନା କିରେ।
ବୁଝିପାରୁନ?
ନାଇଁ ନା କିରେ, ଏଇଠି ମୁଁ ମାଇପି ଲୋକ, ମତେ ଟିକେ ସରଳ ଭାଷାରେ ଟିକେ ବୁଝାଇ କୁହ।
ତାହେଲେ ସରଳ ଭାଷାରେ ବୁଝାଇଲେ ତୁମେ ନିଶ୍ଚିନ୍ତ ବୁଝିପାରିବ।
ନାଇଁ ନା କିରେ।
ହେଉ ତେବେ।
ତାହେଲେ କୁହ।
ଶ୍ରୀରାମ ବୋଲନ୍ତି ତୁଗ ଶୁଣ ନାରୀ ବର। ରୂପସୀ, ମୁଁ ସରଳ ଭାଷାରେ ବୁଝାଇଦେଲେ ତୁମେ ନିଶ୍ଚିନ୍ତ ବୁଝିପାରିବ।
ତାହେଲେ କୁହ, କୁହ ନା କିରେ।
ବୁଝିପାରିବ ତ ରୂପସୀ?
ନିଶ୍ଚୟ ବୁଝିପାରିବି ବୀରେନ୍ଦ୍ର।
ଅଯୋଧ୍ୟା ଦେଶରେ ଘର ନାରୀ ବର, ଅଯୋଧ୍ୟା ଦେଶରେ ଘର। ସୂର୍ଯ୍ୟବଂଶେ ଜାତ, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର ହେ। ଅଯୋଧ୍ୟା ଦେଶରେ ଘର ନାରୀ ବର, ଅଯୋଧ୍ୟା ଦେଶରେ ଘର। ସୂର୍ଯ୍ୟବଂଶେ ଜାତ, ସୂର୍ଯ୍ୟବଂଶେ ଜାତ ଦଶରଥ ସୁତ ହେ। ନାମ